ମାନଙ୍କୁ କରତାଳି ମାଧ୍ୟମରେ ମାନଙ୍କୁ କରତାଳି ମାଧ୍ୟମରେ।
ଖଣ୍ଡପଡ଼ା ଅଞ୍ଚଳର ଆରାଧ୍ୟ ଦେବୀ ମା ପାଟଚଣ୍ଡୀଙ୍କ ପୀଠ ପରିସର ମଧ୍ୟରେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ନେଇ ରବିବାର ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନବବର୍ଷ ଅବସରରେ ଆୟୋଜିତ ବନ୍ଧୁମିଳନ କାର୍ଯ୍ୟକ୍ରମରେ ଖଣ୍ଡପଡ଼ା, ଭାପୁର, ବୋଲଗଡ଼ ଓ ଭୁବନେଶ୍ୱର ଅଞ୍ଚଳରେ କାର୍ଯ୍ୟରତ ଛାପା, ବୈଦ୍ୟୁତିକ ଓ ସାମାଜିକ ଗଣମାଧ୍ୟମର 30 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ଏ ଅବସରରେ ବରିଷ୍ଠ ସାମ୍ବାଦିକ ପ୍ରିୟବ୍ରତ ସ୍ୱାଇଁ, ବାଳକୃଷ୍ଣ ରାଉତ ଓ ସମାଜସେବୀ ମନୋଜ କୁମାର ମିଶ୍ରଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ସମସ୍ତେ ମିଳିତ ହୋଇ ମାଙ୍କର ପୀଠ ପରିସରକୁ ସଫା କରିଥିଲେ। ଖଣ୍ଡପଡ଼ା ଅଞ୍ଚଳର ବିଭିନ୍ନ ସମସ୍ୟା ଓ ରାଜନୈତିକ ପ୍ରସଙ୍ଗ ଉପରେ ପ୍ରତିନିଧିମାନେ ଆଲୋଚନା କରିଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।